ଭାଇ ବୋଲ ବନ୍ଧୁ ବୋଲ ସମ୍ପତ୍ତିର ସାଥିରେ, ଭାଇ ବନ୍ଧୁ କୁଟୁମ୍ବ ଏମାନେ ସମ୍ପତ୍ତିର ସାଥୀ। ବିପତ୍ତି ସମୟରେ କେହି ମଧ୍ୟ ସାଥିରେ ଯିବେ ନାହିଁ, ଜଣେ କେହି ଯିବେନି।
ନାହିଁ।
ଧନାନି ଭୂମୌ ପଶୁବତ୍ସ ଗୋଷ୍ଠେ ନାରୀ ଗୃହଦ୍ୱାରେ ସଖା ସନ୍ତାନେ ଦେହେ ଚିତାଗ୍ନି ପରଲୋକ ମାର୍ଗେ ଧର୍ମାନୁ ଗଚ୍ଛତି। ଏକ ପାଟି ନାହିଁ। 500 ଭଣ ଜମି ଅଛି ବୋଲି ଛାତି ଫୁଲେଇକିରି କହୁଛେ,
ହଁ କହୁଛେ,
10ଟା ଘର ଅଛି ବୋଲିକିରି କହୁଛେ।
ହଁ।
ମଲା ବେଳକୁ ଜମି ଇଞ୍ଚେ ଜମି ଯିବ ସାଥିରେ? ଏ ଜମି ଯିବ?
ନା।
ଏ ଘର ଯିବ ସାଥିରେ? କେହି ଯିବ ନାହିଁ। ଜମି ଘର ଦ୍ୱାର କିଛି ଯିବନି ସାଥିରେ।
ନା ନା।
ନାରୀ ଗୃହ ଦ୍ୱାରେ ସଖା ସଂସାନେ, ହାଣ୍ଡି ଚଟୁ ଦେଲା ପର୍ଯ୍ୟନ୍ତ ସ୍ତ୍ରୀଟା ଯିବ, ଆଉ ସିଆଡ଼େ ସିଏ ଯାଇପାରିବ ନାହିଁ, ଫେରିକିରି ପଳେଇ ଆସିବ।
ନାହିଁ।
ମୁଖା କିଣିଦେଲା ପର୍ଯ୍ୟନ୍ତ ପୁଅଟା ଯିବ, ସିଏ ମଧ୍ୟ ଫେରିକିରି ଆସିବ, ଆଉ ସିଆଡ଼େ ଯାଇପାରିବ ଭାଇ ବନ୍ଧୁ କୁଟୁମ୍ବ ଯୋଉ ଯାଇଥିଲେ ରହିରେ ଲଦିଲା ପର୍ଯ୍ୟନ୍ତ ଆଗେ ଯିବେ, ତାପରେ ସେମାନେ ମଧ୍ୟ ଫେରିକିରି ପଳେଇ ଆସିବେ।
ନାହିଁ।
ଦେହ ମଧ୍ୟ ଯିବନି, ଦେହଟା ମଧ୍ୟ ଅଗ୍ନିରେ ପୋଡ଼ିଯିବ। ଯିବ କିଏ ସାଥିରେ? ଧର୍ମ।
ହଁ ହଁ।
ଯୋଉ ଜୀବନରେ ଧର୍ମ କର୍ମ ଟିକେ କରିଥିବା, ଏ ଧର୍ମଟା ଆମ ସାଥିରେ ଯିବ ସିନା, ଆଉ କିଛି ଯିବନି ଆଜ୍ଞା।
ନା ନା।
ଏକ ଏଣୁ କରି ଆମେ ଯେତେ ଯାହା ସବୁ ଲୋଭ କରିକିରି ଏ ସଂସାର ଭିତରେ ରଖିଛେ, ଧନ ସମ୍ପତ୍ତି ଯାହା ରଖିଛେ, ମଲା ସମୟରେ ଗୁଡାକ କିଛି ଯିବନି।
ନା ନା।
ଭାଇ ବୋଲ ବନ୍ଧୁ ବୋଲ ସମ୍ପତ୍ତିର ସାଥିରେ କେବଳ ଭଗବାନ ହିଁ ଶେଷରେ ଭରସା। ଏଣୁ ଆଜି କାହିଁକି ମୁଁ ଏ କଥାଟି କହିବାକୁ ଯାଉଛି, ମାଙ୍କର ଶେଷ ସମୟରେ ଆମେ ଏତେ କୁଟୁମ୍ବ ଥିଲେ କିଏ ଜଣେ ଯିବା କି? କେବଳ ଆଜି ଯୋଉ ହରିନାମ ଟିକିଏ ଗୋଟିଏ ଅତି ସୁନ୍ଦର କଥାଟିଏ କହିବି। ଆଜି କେତେ ଲୋକ ତ ଏମିତି ଆସୁଛନ୍ତି, ନାଚ କରିକି ଯାଉଛନ୍ତି, ଆମେ ନାଚ ମଧ୍ୟ ଦେଖୁଛେ, ଏଇଟା ବଡ଼ କଥା ନାହିଁ। ଶିଖିବା କଣ ଆମେ? ତ୍ରିଦିବସ ଅଗ୍ନି ମଧ୍ୟେ ପଞ୍ଚ ଦିବସ ଜଳେ ନହୁ ନବଦିନ ଗୃହେ ଗତ୍ୱା ଦଶାହେ ପ୍ରେତ ସଂସ୍କାର ଏକାଦଶାହ ନିଶାର୍ଦ୍ଧ ସମୟ ପ୍ରେତ ଗମନ୍ତି ଯମାଳୟ। ଏ ଜୀବନ ଗଲେ ପ୍ରେତାତ୍ମା 3 ଦିନ ରହିବ ଅଗ୍ନିରେ, ଏକ 5 ଦିନ ରହିବ ଜଳରେ।
ହଁ ହଁ।
ଟିକେ ବାବୁ ବସ, କାହିଁକି ଉଠିଲ ତମେ? ଶୁଣ ଟିକେ, ଆଉ ଟିକେ ଶୁଣ। 3 ଦିନ ରହିବ ଅଗ୍ନିରେ, 5 ଦିନ ରହିବ ଜଳରେ, 5 3 8।
8।
9 ଦିନ ଗୃହେ ଗତା, 9 ଦିନ ପ୍ରେତ ଆସିବ ଘରକୁ। ଜ୍ଞାତି କୁଟୁମ୍ବ ଦେଖି ଯିବାକୁ ତାର ଇଚ୍ଛା ଆଉ ନାହିଁ, କାହାକୁ ଲୋଭ ନ ଲାଗିବ। ପୁଅ ବନ୍ଧୁ ବାନ୍ଧବକୁ ଦେଖିଦେଲେ ସେ ପ୍ରେତର ତାର ଶରୀର ନାହିଁ, ଅଶରୀର ଆତ୍ମା ସିଏ। ସିଏ ଆମକୁ ଦେଖୁଛି, କିନ୍ତୁ ଆମେ ତାକୁ ଦେଖିପାରିବା ନାହିଁ। ସିଏ କାହାକୁ ଛୁଇଁ ପାରିବନି କି ସିଏ କିଛି କହିପାରିବ ନାହିଁ, ଖାଲି ଦେଖିବ, ଖାଲି ବୁଲିକିରି ଗୋଟେ ପବନ, ଅଶରୀର ଆତ୍ମା ଗୋଟେ ଖାଲି ବୁଲିବ, ଏ ଘର କୁଟୁମ୍ବ ଭିତରେ ବୁଲିବ। କେତେ ଦିନ ନା 11 ଦିନ ପର୍ଯ୍ୟନ୍ତ। ସେ ପ୍ରେତ ଯାଇପାରୁନି ଯମପୁରକୁ, କାହିଁକି ନା ଆମେ ଯୋଉ ବାଡେ ପିଟିରେ କାନ୍ଦୁଛେ, ଯେତେ କାନ୍ଦିବା ପ୍ରେତ ସେତେ ବନ୍ଧନରେ ପଡୁଛି, ମୁକ୍ତିର ମାର୍ଗ ତାକୁ ହେଇପାରୁ ନାହିଁ।
ନାହିଁ।
ଆମେ ଯେତେ କାନ୍ଦିବା ସେ ଆମକୁ ଛାଡ଼ିକିରି ସେ ପ୍ରେତ ଯାଇପାରୁନି।
ନା।
ତେଣୁ 10 ଦିନ ଆମେ କଣ କରୁଛେ? ଦଶାହେ ପ୍ରେତ ସଂସ୍କାର, ସଂସ୍କାର କରିବା ପାଇଁ ସ୍ନାନ କରିବା ଯିବା ବୋଲି ତାକୁ ଡାକି ନଉଛେ ଘରକୁ। ବନ୍ଧୁ ବାନ୍ଧବ କୁଟୁମ୍ବ ଆମେ ଯାଉଛେ, ଆମ ସାଥିରେ ମଧ୍ୟ ପ୍ରେତ ଯାଉଛି କୋଉଠି? ବନ୍ଧ ତୋଠୁକୁ।
ହଁ ହଁ।
ବନ୍ଧ ତୋଠରୁ ଫେରିବା ସମୟରେ ଯିଏ ବଡ ପୁଅ କ୍ରିୟା ଧରିଥିବ, ଗୋଟେ ଖଣତି ବାଇଟେ କାଖରେ ଧରୁଛି, ଆସୁଛି, ଦୋ ବାଟିଆରେ ଗୋଟେ ଗାର କାଟି ଦଉଛି, 3ଟା ଗାର, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଆଡ, ଅମୁକ ପ୍ରେତ ଆଉ ଗାର ଡେଙ୍ଗିରି ଆଡ ଆସିବୁ ତାକୁ ସିଆଡେ ଘୋଡ଼ା ହଉଛି।
ନାହିଁ।
ଏ ଲୋଭ କରେ ନା, ଘର ସହରକୁ ଆଉ ତୁ ଆସେ ନାହିଁ, କାହିଁକି ନା ତୁ ଆସିଲେ ଆମେ ଏଠି ମୋ ପିଲା କୁଟୁମ୍ବ ଏଠି ରହିପାରିବେ ନାହିଁ।
ନାହିଁ।
କାହିଁକି ନା ପ୍ରେତର ଦୃଷ୍ଟି ଯଦି ପଡିଗଲା ଘରର ଅଶୁଭ ହେଇଯିବ। ହେଲେ ମଧ୍ୟ ପ୍ରେତ ଛାଡ଼ିକିରି ଯାଉନି, 10 ଦିନ ଘରକୁ ଆସିବ, ପଛରେ ପଛରେ ଆସିବ, ସିଏ ଛାଡ଼ିକିରି ଯିବନି। ଆସିଲା ପରେ କାଳେ ଘର ଭିତରକୁ ଯିବ ବୋଲି ଆମେ ସେଠି କଣ କରୁଛେ? ହଳଦୀ ପାଣି ଚକୁଡ଼ିକିରି ପଳଉଛେ। ହଳଦୀଟା ହେଇଗଲା ଶୁଭ, ପ୍ରେତଟା ହେଇଗଲା ଆଉ ସେଠୁ ସେ ଯାଇପାରିବନି, ଦାଣ୍ଡ ଦୁଆରେ ବୁଲିବ ସେ ପ୍ରେତ।
ଅଶୁଭ। ନା, ନା।
ଏ ଦାଣ୍ଡ ଦୁଆରେ ବୁଲିବ, 10 ଦିନ ଯାଏ ବୁଲିବ, 11 ଦିନ ଏକାଦଶା ନିଶାର୍ଦ୍ଧ ସମୟ ପ୍ରେତ ଗମନ୍ତି ଜମା। 11 ଦିନ ଅର୍ଦ୍ଧରାତ୍ର ସମୟରେ ପ୍ରେତ ଯମପୁରକୁ ଯିବ। ଯିବା ପାଇଁ ବର୍ଷଟେ ଲାଗିବ ତାକୁ, ବର୍ଷେ ଲାଗିଯିବ। ଖାଇବ କଣ ନା ଏ ଯୋଉ ପିତୃକାର୍ଯ୍ୟ 12 ଦିନ 12 ପିଣ୍ଡ ଶ୍ରାଦ୍ଧ ଦିଆ ହଉଛି, 12 ପତ୍ର ଶ୍ରାଦ୍ଧ, ମାସକୁ ଗୋଟିଏ ଗୋଟେ ଶ୍ରାଦ୍ଧ, 12 ଦିନ ପାକ୍ଷିକ ଶ୍ରାଦ୍ଧ, 12 3 15, ସମାନୀ ଶ୍ରାଦ୍ଧ, 16ଟା ଶ୍ରାଦ୍ଧ କରାଯାଏ। ଏ ଅନ୍ନ ଦିଆଯାଏ ତାକୁ, ବର୍ଷଟି ଲାଗିବ ଯିବା ପାଇଁ। ହେଲେ ହରିନାମଟା କାହିଁକି କରାଯାଏ ନା ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ, ହରିନାମ ଟିକେ ହେଲେ ଦେବତାମାନେ ସେଠି ପହଞ୍ଚି ଯାଆନ୍ତି। ଏଣୁ ଯୋଉ ପ୍ରେତ ଯିବା ପାଇଁ ଦେବତାମାନଙ୍କର ସାଙ୍ଗ ଦରକାର। ହରିନାମ ଟିକେ ହେଲେ ଯୋଉ ଦେବତାମାନେ ଆସି ପହଞ୍ଚିଯିବେ, ହରିବୋଲ ହୁଳହୁଳି ଶୁଣିଲେ ଇଏ ଯୋଉ ଦେବତାମାନେ ପହଞ୍ଚିଗଲେ, ପ୍ରେତ କଣ କରିବ? ଦେବତାମାନଙ୍କ ସାଥିରେ ସ୍ୱର୍ଗକୁ ଯିବା ପାଇଁ ବାଟଟା ମିଳିଯିବ। ତେଣୁ ସ୍ୱର୍ଗପୁରକୁ ଯିବା ପାଇଁ ହରିନାମ ଟିକେ ଦରକାର। ହରିନାମ ନଥିଲେ ସ୍ୱର୍ଗକୁ ଯିବା ପାଇଁ ରାସ୍ତା ମିଳିବ ନାହିଁ। ଯେତେବେଳେ କି ଯିବ, କଣ ଧରିକିରି ଆସିଛୁ? ନା ମୋ ପୁଅ ନାତି ଲଗେଇଥିଲେ ହରିନାମ ଟିକେ, ମୁଁ ହରିନାମ ଟିକେ ଶୁଣିକିରି ଆସିଛି। ତାକୁ ନର୍କ ଦର୍ଶନ ନାହିଁ, ଯମଦଣ୍ଡ ନାହିଁ।
ନା ନା।
ତେଣୁକରି ଏ ଯୋଉ ହରିନାମ ଟିକେ, ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବାଃ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପକଂ, ଯେତେ ପ୍ରକାର କରିବା ଯଦି ହରିନାମ ଟିକେ ହେଲାନି ଦଶାହ କାର୍ଯ୍ୟରେ ସେ ଯେତେ ସବୁ ଯାକ ବିଫଳ। ତେଣୁକରି ହରିନାମ ଟିକେ ଆମେ ଭାବୁଛେ କଣ ହେ ନାଟୁଟି କାହିଁକି ଲଗେଇ ପଇସା ଖର୍ଚ୍ଚ କଲ ହେ, ନାହିଁ, ଯେତେ ସବୁ କରିଛେ ଅକାର୍ଯ୍ୟ, ଏଇଟା ହଉଛି କାର୍ଯ୍ୟ। ହରିନାମ ଟିକେ ନହେଲେ ସେ ପ୍ରେତ ଯାଇପାରିବନି ସ୍ୱର୍ଗକୁ। ଆହେ ଗୋପାଳ କୃଷ୍ଣ ହେ ଜଗନ ମଙ୍ଗଳ, ଯାହା ତୁମ୍ଭର ଦୟା
ଚିତ।
ଗୋପାଳ କୃଷ୍ଣ ହେ ଜଗନ ମଙ୍ଗଳ, ଯାହା ତୁମ୍ଭର
ଦୟା ଚିତ।
ଆପଣା ମୋ କରିବା କର୍ମକୁ ମୋହର ଆପଣା ନୁହଇ ଭାରିତ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
ନୀଳାଦ୍ର ଶଙ୍ଖ ମଧ୍ୟ ସଦଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିର ସଂଯୁକ୍ତ ଚାଗ୍ରଦେନ ଭଦ୍ରାୟଂ ବାମ ଭାଗେ ରଥଚରଣ ଯୁତ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟ ଦେବାନାଂ ସାରମେଶଂ ସ୍ୱଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ଅଶରଣ ଶରଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ଆଜି ସେହି ପରମ ବ୍ରହ୍ମ ଆଜି ମୋର ସ୍ୱର୍ଗତ ମା ସୁରେଖା ଦେବୀଙ୍କର ସେହି ଅମର ଆତ୍ମାଙ୍କୁ ସଦ୍ଗତି କରନ୍ତୁ। ତାଙ୍କର ପୁଅ ବୋହୂ ଝିଅ ଜ୍ୱାଇଁ ନାତି ନାତୁଣୀ ଅଣିନାତି ପଣିନାତି ସମସ୍ତଙ୍କର ଆରୋଗ୍ୟ ରଖି ସମସ୍ତଙ୍କର ଭବିଷ୍ୟତ ଜୀବନ ଆଲୋକମୟ ଉଜ୍ଜଳମୟ କରିଥାନ୍ତୁ। ଆମର ଆଜି ଜିଉରା ଗ୍ରାମବାସୀ ଏ ସାହି ବାସିନ୍ଦା ଉପସ୍ଥିତ ହୋଇଥିବା ଯେତେ ସବୁ ମୋର ମା ମାଉସୀ ବାପା ଭାଇ ସମସ୍ତ କଳାପ୍ରେମୀ ବନ୍ଧୁ ବିଦଗ୍ଧ ଶ୍ରୋତାମଣ୍ଡଳୀ ସମସ୍ତଙ୍କୁ ସେଇ ଠାକୁର ମଙ୍ଗଳ ବିଧାନ କରିଥାନ୍ତୁ। ମୋର ମା ମାନେ ସମସ୍ତେ ଆନନ୍ଦ ମନରେ, ଆନନ୍ଦ ମନରେ ସମସ୍ତେ ମା ହୁଳହୁଳି ଦିଅ। ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ହରିବୋଲ ଶବ୍ଦ ଦିଅନ୍ତୁ।
ହରିବୋଲ।
ହେଲାନି, ହରିବୋଲଟା କମିଗଲା, ହୁଳହୁଳିଟା ଅଧିକ ହେଇଗଲା। ପ୍ରତ୍ୟେକ ଜାଗାରେ ଦେଖୁଥିଲି ହୁଳହୁଳିଟା କମ ହଉଥିଲା, ହରିବୋଲଟା ଅଧିକ ହଉଥିଲା, କିନ୍ତୁ ଆଜି ହରିବୋଲଟା କମିଗଲା ଟିକେ। ସମସ୍ତେ ହରିବୋଲ ଟିକେ ଦିଅନ୍ତୁ।
ହରିବୋଲ।
ଗୋଟିଏ କଥାଟି ଟିକେ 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 ସବୁ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଗୋଟିଏ କଥାଟି କହିବି। ଆମେ ଶବଟା ଧରିକିରି କାନ୍ଧରେ ଯାଉଛେ, 5 10 10 କି 15 ଯାଉଛେ, 50 ଯାଉଛେ ଶବଟା ଧରିକିରି। ଶବଟାକୁ ଯଦି ଯିବା ସମୟରେ ସମସ୍ତେ ଆମେ ତୁଣ୍ଡରେ କହୁଛେ କଣ? ରାମ ନାମ
ସତ୍ୟ ହେ, ସତ୍ୟ ହେ।
ହରି ନାମ ଆମେ ଯିବା ଲୋକ ସାଥିରେ କହୁଛେ, କିନ୍ତୁ ଶବଟାକୁ କହିବା କାନରେ ତୁ ରାମ ନାମ ସତ୍ୟ କହ ବୋଲେ କହିପାରିବ କି? ସିଏ କହୁଛି କି? ସିଏ ରାମ ନାମ ସତ୍ୟ ସିଏ କହିପାରୁଛି କି? ମଢଟା କହିପାରୁନି।
ନା ନା
କାହିଁକି ନା ତାର ଜୀବନ ଯିଏ ରାମ ନାମ ସତ୍ୟ ତୁଣ୍ଡରେ ହରିବୋଲ ଟିକେ ଦେଲାନି, ତାହେଲେ ତାର ଜୀବନ ଆଚ୍ଛା, ଆମେ ଯେତେ ବସିଛେ ଆମର ଜୀବନ ଅଛି ନା ନାଇଁ କୁହ?
ନାହିଁ। ଧିକ।
ଯଦି ଜୀବନ ଅଛି ହରିବୋଲ ଟିକେ ଶବ୍ଦ ଟିକେ ଦେବା ପାଇଁ କାହିଁକି ଏତେ କୁଣ୍ଠାବୋଧ ହଉଛି? ଯଦି ଆମ ଜୀବନ ଅଛି, ଯିଏ ହରିବୋଲ ଶବ୍ଦ ଟିକେ ନ ଦେଲା ସିଏ ହଉଛି ମୃତ ସଦୃଶ୍ୟ। ହୁଳହୁଳି ଟିକେ ଦେବାନି ତାହେଲେ ଜୀବନ ହଉଛି ମୃତ ସଦୃଶ୍ୟ। ମଢ ଯେମିତି କହିପାରୁନି, ଆମେ ମଧ୍ୟ ସେ ମଢ ଭଳିଆ ହେବା। ଏଣୁକରି ତୁଣ୍ଡରେ ଯିଏ ହରିବୋଲ ଶବ୍ଦ ଟିକେ ଦବନି ତାହେଲେ ସେ ଶବ ସଦୃଶ୍ୟ ହଉଛି ଶରୀର। ଏଣୁକରି ସମସ୍ତେ ଆନନ୍ଦ ମନରେ ମୁକ୍ତ କଣ୍ଠରେ ସମସ୍ତେ ଆଜି ହରିବୋଲ ହୁଳହୁଳି ମୋ ମା ମାନେ ଦିଅନ୍ତୁ। ଆଜି ସେହି ମାଙ୍କର ଅମର ଆତ୍ମା ସଦ୍ଗତି ହେଉ, ମୁକ୍ତି ହେଉ, ଆନନ୍ଦ।
ହରି ବୋଲ।